ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକସ୍ଥିତ ଏନ୍ଟିପିସି ପ୍ରକଳ୍ପରେ ରେଲୱେ ଲାଇନ୍ କଡ଼ରେ ଯାଇଥିବା ପାଉଁଶ ପାଇପ୍ ସୋମବାର ସକାଳ 7ଟା 30 ମିନିଟ୍ରେ ଫାଟିଯାଇଛି। କଣିହାଁ ବ୍ଲକର ହରିହରପୁର ପଞ୍ଚାୟତ ବଲାଙ୍ଗୀ ବି କଲୋନୀ ବସ୍ତି ପାଖ ରେଲୱେ ଫାଟକରେ ପାଇପ୍ ଫାଟିଛି। ଫଳରେ ଆଜି ସକାଳ 7:30 ମିନିଟ୍ରୁ ବଲାଙ୍ଗୀ ବି କଲୋନୀ ବସ୍ତି ବାସିନ୍ଦାଙ୍କ ଯାତାୟାତ ଠପ୍ ହୋଇଛି। ଏନ୍ଟିପିସି ପ୍ରକଳ୍ପ ରେଲୱେ ଲାଇନ୍ କଡ଼େ କଡ଼େ ତାଳଚେର କୋଇଲା ଖଣିକୁ ପାଇପ୍ ଲାଇନ୍ ଯାଉଥିବା ବେଳେ ଏମିତି ଦୃଶ୍ୟ ଦେଖିବାକୁ ମିଳିଥିଲା। ବଲାଙ୍ଗୀ ବି କଲୋନୀରେ 35 ପରିବାରରୁ 200ରୁ ଅଧିକ ପୁରୁଷ ବା ମହିଳା ବସବାସ କରନ୍ତି। ବସ୍ତିକୁ ଯିବାକୁ ହେଲେ ଏହା ଏକମାତ୍ର ରାସ୍ତା। ମୁଖ୍ୟ ରାସ୍ତାରେ ଏହି ପାଉଁଶ ପାଣି ପ୍ରବଳ ମାତ୍ରାରେ ପଡ଼ୁଥିବାରୁ ଅଧିବାସୀଙ୍କ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଛି। ବସ୍ତି ଲୋକ ନିଜ କର୍ମସଂସ୍ଥାକୁ ନଯାଇ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛନ୍ତି। ତେବେ ପାଇପ୍ର ସଠିକ୍ ରକ୍ଷଣାବେକ୍ଷଣ କିମ୍ବା ଯାଞ୍ଚ ନ କରିବା ଫଳରେ ଏଭଳି ସ୍ଥିତି ଉପୁଜିଥିବା ସ୍ଥାନୀୟ ଅଧିବାସୀ ଅଭିଯୋଗ କରିଛନ୍ତି। ଅନୁଗୁଳରୁ ଚନ୍ଦନ କୁମାର ପାଣିଙ୍କ ରିପୋର୍ଟ, ଅଭିୟାନ ସମାଚାର।